ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ସେକେଣ୍ଡ ପାର୍ଟ, ମାନେ ଇତି ଆଉ ସୋହନ, ମାନେ ମୋ ସାନ ଯା ଆଉ ମୋ ଦିଅରଙ୍କର ମ୍ୟାରେଜ୍ ଭିଡ଼ିଓର second part। Actually marriage ଭିଡ଼ିଓରେ ହିଁ ତାଙ୍କର ପୁରା ମାନେ ନିର୍ବନ୍ଧରୁ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ, ବିଦାୟୀ ପର୍ଯ୍ୟନ୍ତ ହିଁ ଅଛି ଭିଡ଼ିଓଟି। କିନ୍ତୁ ଗୋଟେ ଭିଡ଼ିଓରେ ତ ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ କରିପାରିବିନି, ଦେଖେଇ ପାରିବିନି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣମାନଙ୍କର ବି ଟାଇମ୍ ବି ୱେଷ୍ଟ ହେଇଯିବ। ଆପଣ ଗୋଟେ ଦିନରେ ସବୁ ଯାକ ତ ଦେଖିପାରିବେନି ନା। ପାର୍ଟ ପାର୍ଟ କରିକି ଦେଖିବାକୁ ମଜା ଲାଗେ, ୱାନ୍ ଟାଇପ୍ ଅଫ୍ ଏପିସୋଡ଼। ହଁ, ସିରିଏଲ୍ ଯେମିତି ଏପିସୋଡ଼୍ସ ଆସେ, ସେମିତି ଏପିସୋଡ଼ ଭଳିଆ ହିଁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯେମିତି ମୋ ବାହାଘରର ମୁଁ କରିକି ଆପଣମାନଙ୍କୁ ଦେଇଥିଲି। ତ ଭାବୁଛି ଯେ କି ନିର୍ବନ୍ଧ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ମାନେ କମେଣ୍ଟସ୍ ବି ପାଇଛି, ବହୁତ ପଜିଟିଭ୍ କମେଣ୍ଟସ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ପଜିଟିଭ୍ ଯେଉଁ ଲୋକମାନେ ପଜିଟିଭ୍ ଥାଆନ୍ତି, ସେମାନେ ସବୁବେଳେ ତାଙ୍କୁ ପଜିଟିଭ୍ ଜିନିଷ ହିଁ ତାଙ୍କ ଚାରିପାଖରେ ଦେଖାଯାଏ ଆଉ ସେମାନେ ପଜିଟିଭ୍ ଥିଙ୍କିଂ ରଖନ୍ତି ଆଉ ସବୁ ଜିନିଷ ପଜିଟିଭ୍ ୱେରେ ନିଅନ୍ତି। କିଛି ଲୋକ ନେଗେଟିଭ୍ ୱେରେ ନିଅନ୍ତି, କାହିଁକିନା ସେ ନିଜେ ହେଉଛନ୍ତି ନେଗେଟିଭ୍। ତ ତାଙ୍କୁ ଦୁନିଆରେ ଆପଣ ଯେତେ ଯାହା ଭଲ କରିକି ଦେଖେଇଲେ ବି ସେ ତା ଭିତରୁ ବି ଆପଣଙ୍କର ନେଗେଟିଭ୍ଟାକୁ ବାହାର କରିକି ଦେଖେଇବେ ଆପଣମାନଙ୍କୁ। ତ ସେଇଟା ତ ସେମାନଙ୍କ ଉପରେ ଡିପେଣ୍ଡ କରେ କି ଆପଣମାନେ ଆପଣଙ୍କର ଚାରିପାଖରେ ହେଉଥିବା ଜିନିଷ ଗୁଡ଼ିକ ଆପଣ ନେଗେଟିଭ୍ରେ ନେବେ କି ପଜିଟିଭ୍ରେ ନେବେ। କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ପଜିଟିଭ୍ ୱେରେ ହିଁ ସବୁ ଜିନିଷ ଭାବନ୍ତୁ। ପ୍ରତ୍ୟେକଟି ଜିନିଷକୁ ପଜିଟିଭଲି ଯଦି ଭାବିବେ, ଆପଣଙ୍କର ଲାଇଫ୍ରେ ସବୁ କିଛି ପଜିଟିଭ୍ ହେବ, ଆପଣ ବହୁତ ଖୁସିରେ ରହିବେ। ତ ବ୍ଲଗ୍ଟି ତ ଆରମ୍ଭ କରିବା ପୂର୍ବରୁ, ମାନେ ସେକେଣ୍ଡ ପାର୍ଟଟା ଆପଣମାନେ ଦେଖିବେ ବୋଲି ପୁରା ରେଡ଼ି ହେଇକି ଆସିଯାଇଛନ୍ତି ମୁଁ ଜାଣିଛି। ଖାଇ ପିଇକି ତ ଆସିଥିବେ ନିହାତି। ଭୋକିଲା ପେଟରେ ବିଲକୁଲ ରୁହନ୍ତୁନି, ଖାଇ ପିଇକି ପୁରା ମସ୍ତ ହେଇକି ଆସନ୍ତୁ। ଆଉ ମୁଁ ଆପଣଙ୍କ ପାଇଁକା ଏଣ୍ଟରଟେନମେଣ୍ଟ ନେଇକି ଆସୁଛି, କାହିଁକିନା ମୁଁ ଆପଣମାନେ ତ ସେ ଭିଡ଼ିଓରେ ବି ଦେଖିଥିବେ, ମୁଁ ଟିକେ କମେଡ଼ି କରି କରିକି ହିଁ କହିଛି, କାହିଁକିନା କମେଡ଼ି ନ କଲେ ଲାଇଫ୍ରେ ଆମର ଟିକେ ଯଦି ହସ ନ ରହିଲା, ତାହେଲେ ଆଉ କ'ଣ ପାଇବା କୁହନ୍ତୁ? ମନ ଦୁଃଖ ଥିଲେ ବି ଭିଡ଼ିଓଟି ଦେଖିଦିଅନ୍ତୁ, ଟିକେ ମନ ଖୁସି ହେଇଯିବ। କମେଡ଼ି ତ ନିହାତି ଭାବରେ ଦରକାର। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ସେ ପ୍ରଡ଼କ୍ଟଟି ହେଉଛି ନେଚର ସିଓରର ଜଙ୍କ ଟେଲ୍। ଜଙ୍କ ଟେଲ୍ ହେଉଛି କ'ଣ? ଗୋଟେ ଲିଚ୍ ଅଏଲ୍। ଏଇଟା ହେଉଛି ଗୋଟେ ହେୟାର ଅଏଲ୍ ଆଉ ନେଚର ସିଓରର ଏ ପ୍ରଡ଼କ୍ଟ। ତ ଏଇ ଜିନିଷ ମୁଁ ଆପଣମାନଙ୍କ ସହିତ ଏଇ ତେଲଟା କାହିଁ ସେୟାର କରୁଛି? କାହିଁକି ନା ଆଠାରୁ ମଧ୍ୟ ମୁଁ କିଛି ବେନିଫିଟ୍ସ ପାଇଛି, ଯେଉଁଟା ହେଉଛି ଗୋଟେ ଆୟୁର୍ବେଦିକ ଅଏଲ୍, ହେୟାର ଅଏଲ୍। ତ ଆପଣ ଏଇଟାକୁ ଆପଣଙ୍କର ସ୍କାଲ୍ପରେ ମସାଜ କରିବେ। ଏଇଟା ହେଉଛି ଆୟୁର୍ବେଦିକ। ତ ଆଗକାଳରେ ଆପଣମାନେ ଜାଣିଥିବେ, ଇଜିପ୍ସିଆନ, ରୋମାନ, ଯେଉଁ ଇଜିପ୍ସିଆନ ସିଭିଲାଇଜେସନ୍ସ ଥିଲା, ସେମାନେ କ'ଣ କରୁଥିଲେ କି ଏମିତି ତେଲ ତାଙ୍କର ମୁଣ୍ଡରେ ଲଗାନ୍ତି, ସେମିତି କିଛି ରିମେଡ଼ିଜ୍ କରିକି ରଖିଥାନ୍ତି ଆମର ସ୍କିନ୍ ପାଇଁ ଆଉ ହେୟାର ପାଇଁ। ତାଙ୍କର ସେଟା ବହୁତ ହି ଭଲ କାମ ଦିଏ। ତ କିଛି ଲୋକ ସେ ତ ବୁକ୍ସରେ ସବୁ ଲେଖା ହେଇକି ରହିଯାଇଛି। କିଛି ଲୋକ ସେଟାକୁ ଏବେ ବି ଫଲୋ କରୁଛନ୍ତି। ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କୁ ତ ରେଜଲ୍ଟ 100% ମିଳୁଥିବ। ତ ଏଇ ହେଉଛି ଗୋଟେ ସେମିତି ଏକ ତେଲ, ଯେଉଁଟାକୁ ଆପଣ ଆଣିକି ଲଗେଇ ପାରିବେ। ଆପଣଙ୍କର ହେୟାରର ଗ୍ରୋଥ୍ ବି ଭଲ ହେବ, ଡ୍ୟାଣ୍ଡ୍ରଫ୍ ହେବନି, ହେୟାର ଫଲ୍ ହେବନି, ତାପରେ ସ୍ପ୍ଲିଟ୍ ଏଣ୍ଡସ୍ ବି ରହିବନି, ଯେଉଁଟା ଫାଟିଥାଏ, ମୁହଁ ଦୋମୁହାଁ ଚୁଟି ଯେଉଁ କୁହନ୍ତି, ତ ସେଇଟା ବି ହେବନି। ତା ସହ ଏଇଟାକୁ କେମିତି ଲଗେଇବେ ମୁଁ ଆଗେ କହିଦେଉଛି। ଆକୁ ସିମ୍ପଲ୍ ଆମେ ଯେମିତି ତେଲ ଲଗାଉ ସେମିତି ଲଗେଇବେ। ଡାଇରେକ୍ଟ ନେବେ, ଆପଣଙ୍କର ସ୍କାଲ୍ପରେ ମସାଜ କରିବେ। ଯେମିତିକି ଆମର ରୁଟ୍ ଆଉ ସ୍କାଲ୍ପରେ ମସାଜ 15 ମିନିଟ୍ ଖଣ୍ଡେ କଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ଭଲ ଭାବେ। ଲଗେଇବେ, 15 ମିନିଟ୍ ଆକୁ ସ୍କାଲ୍ପରେ ଆପଣଙ୍କର ମସାଜ କରିବେ ଆଉ ମସାଜ କରିକିରି ପୁରା ଓଭର ନାଇଟ୍ ଛାଡ଼ିଦେବେ, ମାନେ ରାତି ସାରା ପୁରା ଏମିତି ରଖିବେ, ଶୋଇପଡ଼ିବେ, ଶାନ୍ତିରେ ଶୋଇପଡ଼ନ୍ତୁ। ସକାଳୁ ଉଠନ୍ତୁ, ତାପରେ ଉଠନ୍ତୁ, ସକାଳୁ ଉଠିକି ଆପଣ ପାଣିରେ ଆପଣଙ୍କର ହେୟାର ୱାଶ୍ କରିନେବେ। ଆପଣଙ୍କ ସାମ୍ପୁ ଲଗେଇକି ସାମ୍ପୁ କରିକିରି ହେୟାରଟାକୁ ୱାଶ୍ କରିନେବେ। ଆଉ ତାପରେ ଆପଣ କିଛି ଦିନ କରନ୍ତୁ, ରେଜଲ୍ଟ ନିହାତି ଭାବରେ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ମିଳିବ। ତ ମୁଁ ଭାବୁଛି ଆପଣଙ୍କୁ ଏ ପ୍ରଡ଼କ୍ଟଟା ନିହାତି ଭାବରେ ପସନ୍ଦ ଆସିଥିବ। ଆଉ ଏହାର ହେୟାର ଅଏଲ୍ ଯଦି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି। ଆପଣମାନେ ଚାହିଁଲେ ଆରାମସରେ କିଣିବେ ଅନଲାଇନ୍ ଆଉ କିଣିକି ଲଗେଇବେ। ଆଉ ହଁ, ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଦେଖିବା, ମାନେ ଭିଡ଼ିଓଟି ଆମର ସେକେଣ୍ଡ ପାର୍ଟ ଆସିଯାଇଛି, ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଆଉ ସେଇଟା ବି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ ତ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇବେ।
ବାରମ୍ବାର କହୁଛି, ରିକ୍ୱେଷ୍ଟ କରି କହୁଛି, ବେଲ୍ ବଟନ୍ ଟିକେ ନ ଦବେଇଲେ ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବନି। ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ଯଦି ମୋର ରିଲ୍ସ କିଛି ଦେଖିବାକୁ ଚାହୁଁଛନ୍ତି ବା ଆଉ କିଛି ଫଟୋଜ୍ ଦେଖିବାକୁ ଚାହୁଁଛନ୍ତି, ମୋର ପିକ୍ସ, ତ ସେମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ଇନଷ୍ଟାଗ୍ରାମ ID ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ସେମ୍ ବ୍ଲଶ୍ ବ୍ଲଶ୍ ଲଭ୍, କିଛି ଇଏ ନାହିଁ ମୋ ID। ଆପଣ ସେଠି ବି ଯାଇକି ବ୍ଲଶ୍ ବ୍ଲଶ୍ ଲଭ୍ ଟାଇପ୍ କରନ୍ତୁ, ମୋତେ ପାଇଯିବେ। ମୋତେ ତ ଚିହ୍ନିଛନ୍ତି, ମୋ ଥୋବଡ଼ାଟାକୁ ଦେଖିଥିବେ। ତ ଏଇ ମୁହଁରେ ମୋର ସେଠି ଫଟୋ ଅଛି, ଆପଣମାନେ ସେଠି ଯାଇକି କ୍ଲିକ୍ କରିକି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି। ଏଠି ଠାକୁର ପୂଜାରୁ ମୋ ଶାଶୁ ଦେଖନ୍ତୁ ପୂଜା କରୁଛନ୍ତି। ଏଇଟା ଆମ ଠାକୁର ଘର, ମୋ ଶାଶୁଘର ଯେଉଁ ଠାକୁର ଘର ଅଛି, ଛୋଟ ଠାକୁର ଘରଟେ ଆଉ ଖୁବ୍ ସୁନ୍ଦର। ଆମର ସେଠି ସିଂହାସନ ହେଇଛି, ସେଠି ଠାକୁର ବସିଛନ୍ତି। ମୋ ଶାଶୁ ଠାକୁର ପୂଜା କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କୁ 2 ଘଣ୍ଟା ଲାଗେ ଠାକୁର ପୂଜା କରିବାକୁ। ସିଏ ଏତେ ଠାକୁର ପୂଜା କରିଛନ୍ତି ବୋଲିକା ଆମେ ସମସ୍ତେ ସୁଖ ଶାନ୍ତିରେ ଅଛୁ। ତ ଦେଖନ୍ତୁ ଆମ ଠାକୁର ଘର ଦେଖନ୍ତୁ, ମୋ ଶାଶୁଙ୍କୁ ଦେଖନ୍ତୁ, ସେ ଏଭରଗ୍ରିନ୍, କେତେ ସୁନ୍ଦର ଦେଖନ୍ତୁ। ଏଠି ଏଡ଼ିଟିଂ ହେଇଛି, ଏଇଟା ଆମ ଠାକୁର ଘର ନୁହେଁ, କିନ୍ତୁ ଜଗା ଏଇଠି ବସିଛି, ତାଙ୍କ ଫଟୋଟା ଅଛି। ବହୁତ ସୁନ୍ଦର ଲାଗେ, ଜଗା ମୁହଁ ଦେଖିଦେଲେ ଶାନ୍ତି ଲାଗେ। ଜଗନ୍ନାଥଙ୍କୁ ଦେଖିଦେଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଦେଲେ ପେଟ ପୁରିଯାଏ ସମସ୍ତଙ୍କର ସେଇ ଅବସ୍ଥା। ଦେଖନ୍ତୁ, ବରଧରା ଆସିଯାଇଛନ୍ତି ଆମ ବରଙ୍କୁ ନିମନ୍ତ୍ରଣ କରିବା ପାଇଁ। ଇଏ ହେଉଛନ୍ତି ଇତିର ଫର୍ଷ୍ଟ ସାମ୍ନାରେ ଯିଏ ଚାଲିକି ଆସୁଛନ୍ତି, ସେ ହେଉଛନ୍ତି ଇତିର ଭିଣେଇ ହେବେ। ତ ତାଙ୍କର ଥାର୍ଡ଼ ନାନୀଙ୍କର, ତା ଥାର୍ଡ଼ ନାନୀଙ୍କ ହଜବେଣ୍ଡ। ତ ବ୍ଲୁ କଲର୍ ସାର୍ଟରେ ଯିଏ ଅଛନ୍ତି ପତଲା ହେଇକି ଛୁଆଟେ, ତ ସିଏ ହେଉଛନ୍ତି ଦୁର୍ଗା, ମାନେ ଇତିର ଭାଇ, ସାନ ଭାଇ। ତ ଏଇ ଯେଉଁ 2 ଜଣ ଯାକ ଆସିଥିଲେ ବରଧରାରେ, ଏବେ ଆମ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି। ତ ଏଠି ସାଇଡ଼୍ରେ ଠିଆ ହେଇଛନ୍ତି ଯିଏ, ସେ ହେଉଛନ୍ତି ମୋ ମାଇଁ ଶାଶୁ। ମାଇଁ ଶାଶୁଙ୍କ ନାଁ ତ ଧରିବା କଥା ନୁହେଁ, ତ ମୁଁ ଖାଲି ଏମିତି କହିଦେଉଛି। ଆଉ ଇଏ ହେଉଛନ୍ତି ଆପଣମାନଙ୍କର ସୋହନ ବାବୁ, ମାନେ ମୋ ଦିଅର, ଯାହାଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ହ୍ୱାଇଟ୍ କଲର୍। ଦେଖନ୍ତୁ ବସିଗଲେ ସମସ୍ତେ, ପଛରେ ମୋ ଶ୍ୱଶୁର ବସିଛନ୍ତି, ମାନେ ବାପା। ତ ଏଠି ପୂଜା ପୁଣି ଷ୍ଟାର୍ଟ ହେଇଯାଇଛି। ସବୁକିଛି ତ ପୂଜାପୂଜି ହେଇକି ହିଁ ଆରମ୍ଭ ହେବ ନା, କଳସ ତ ଆଗେ ବସିବ। ନନା ବି ଆସିଯାଇଛନ୍ତି, ସେଠି ଧୂପକାଠି ଲଗେଇଛନ୍ତି ଦେଖନ୍ତୁ। ତ ଏଠି ଆକ୍ଚୁଆଲି ବରଧରାରେ ଭିଣେଇ ତାଙ୍କର କରିଛନ୍ତି ପୂଜା। ଏଠି ମୋର ୟେଲୋ କଲର୍ ଶାଢ଼ୀରେ ମୋ ଶାଶୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି। ତାଙ୍କ ପାଖରେ ଯିଏ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧି ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ମାଉସୀ ଶାଶୁ, ମାନେ ମୋ ଶାଶୁଙ୍କର ସାନ ଭଉଣୀ। ପାଖରେ ଠିଆ ହେଇଛି ରିଶୁ, ଦେଖନ୍ତୁ ତାକୁ ବହୁତ ଆବା କାବା ଲାଗୁଥିଲା। ଆଉ ଅଂଶୁ ବି ସେଠି ବାପାଙ୍କ ପାଖରେ ବସିଛି, ମାନେ ମୋ ଶ୍ୱଶୁରଙ୍କ ପାଖରେ ବସିକି ବିସ୍କୁଟ୍ ଚୋବାଉଛି। କିଛି ନା କିଛି ଗୋଟେ ଖାଉଥିବ ନା, ଆଉ ଖାଲି ସେ କେବେ ବସେନି। ଦେଖନ୍ତୁ ତା ହାତରେ କେଉଁ ବିସ୍କୁଟ୍ ଧରିଛି, ମୁଁ ଏତେ ଫୋକସ୍ କରିପାରୁନି। ହଁ, ହାପି ହାପି ବିସ୍କୁଟ୍ ଖାଉଛି ବୋଧେ। ଆଉ ଇଏ ମ୍ୟାଡ଼ାମଙ୍କ ତ ଏଡ଼ିଟିଂରେ ଚାଲିଛି, ପାଟିରେ ଆଙ୍ଗୁଳି ଦେଇକି ଏପଟରୁ ସେପଟ, ସେପଟରୁ ଏପଟ 100 ଥର। ଆଉ ତ ଏଠି ଦେଖନ୍ତୁ ଚାଲିଛି ପୂଜା। ମୋ ଦିଅର ବସିଛନ୍ତି ଏଠି, ତାଙ୍କର ମନ ଭାରି ପ୍ରେମ ଅଛି, ମାନେ ମନ ଭିତରୁ କହିବେ ତ ନାହିଁ। ଦେଖନ୍ତୁ ଆଗକୁ କୁରୁ କୁରୁ ହେଇକି ବହୁତ ହସିବେ, କାହିଁକିନା ବାହା ହେଉଛନ୍ତି ନା, ପ୍ରଥମ ଥର ବାହା ହେଉଛନ୍ତି ସେ। ସମସ୍ତେ ପ୍ରଥମ ଥର ନୂଆ ଥର ଗୋଟିଏ ଥର ହିଁ ବାହା ହୁଅନ୍ତି। ଆଉ ତାଙ୍କୁ ଏବେ ସେ ସୌଭାଗ୍ୟଟା ମିଳିଛି, ସୁଯୋଗ ମିଳିଛି। ସମସ୍ତେ ଛିଡ଼ା ହେଇ ଦେଖୁଛନ୍ତି, ମୁଁ କାହିଁ ଦେଖାଯାଉନି, ମୁଁ କ'ଣ କେଉଁଠି କ'ଣ ଥିଲି ବୋଧେ, କ'ଣ କରୁଥିଲି, ନାଇଁ ଶୋଇପଡ଼ିଥିବି। ପୂଜା ଚାଲିଛି ଜୋରସୋର ପୂଜା। ହଁ, ନଡ଼ିଆଟା ନେଇ କ'ଣ ମୁଣ୍ଡରେ ଲଗେଇଲାଣି। ଆଚ୍ଛା, ପୂଜା ହେଉଛି। ଦେଖନ୍ତୁ ଆମ ଦିଅରଙ୍କର ଏକ୍ସପ୍ରେସନ୍, ଭାବିଲେ ବୋଧେ ମୁଣ୍ଡଟା ଫଟେଇଦେବେ। ଏ 2 ଜଣ ହେଉଛନ୍ତି 2 ସଢ଼ୁ, ତ ଆଗକୁ ଭବିଷ୍ୟତରେ ସଢ଼ୁ ହେବାକୁ ଯାଉଛନ୍ତି। ତ ଏଠି ଇତିର ଭିଣେଇ ଯେହେତୁ ଆସିଥିଲେ, ସିଏ ହିଁ କରିଛନ୍ତି, ସେ ବଡ଼ ଥିଲେ, ତ ସିଏ କଲେ ବର୍ଧରା ହେଇକି ଆସିଥିଲେ ଯଦି ପୂଜା ତ ତାଙ୍କର ଦ୍ୱାରା ହେଲା। ତ ଏଠି ଫୁଲମାଳ ପକେଇବେ, 2 4ଟା ଫଟୋ ଏଥିରେ ଉଠିବ। ଦେଖନ୍ତୁ, ଇଆଡ଼ୁ ଟିକେ ପୋଜ୍ ଦିଅ। ଭେରି ଗୁଡ଼୍, ବଢ଼ିଆ ହେଇଛି ପୋଜ୍ଟା। ହଁ, ହେଇଗଲା, ଭଲ ଲାଗୁଛି, ଭଲ ଲାଗୁଛି, ମୋଦି ମୋଦି ଫିଲ୍ ହେଉଥିବ। ଗୁଡ଼୍, ସରିଗଲା, ଫଟୋ ଉଠିଲା, 5 6ଟା ଖଣ୍ଡେ ଗୋଟାଏ ଥରରେ ଉଠୁଥିବ। ଆଉ ସାର୍ ଆସିଛନ୍ତି ସିଆଡ଼ୁ, ଜଗତସିଂହପୁରରୁ ଆସିଛନ୍ତି, ମାନେ ଆମ ସୋହନ ବାବୁଙ୍କର ଯିଏ ସଢ଼ୁ ସାଇଡ଼୍ରେ ବସିଛନ୍ତି, ଇତିର ଯିଏ ଭିଣେଇ, ତାଙ୍କର ଟିପି ଟିପି ହେଇକି ଆସିଥିଲେ, ବୋଧେ ଅଧା ପୋଛି ପାଛି ହେଇଯାଇଛି। ହଉ, ଫଟୋଟା ତାଙ୍କର ଭଲ ଆସିଥିବ କି ନାହିଁ ମୁଁ ତ ଜାଣିନି।
ଦେଖନ୍ତୁ ଆପଣମାନେ, ତାଙ୍କର ଟିକେ ହାଲିଆ ଝୁଲିଆ ହେଇଯାଇଛନ୍ତି, କିନ୍ତୁ ଫିର୍ ବି ଆସିକି କାମଟା କମ୍ପ୍ଲିଟ୍ କରିଛନ୍ତି। ସଡ଼ୁ ଭାଇ, ଆପଣ ଏମିତି କ'ଣ କହିଲେ ଯେ ବାବୁ ଆମର ପୁରା ଜୋରରେ ହସୁଛନ୍ତି? ଆଉ ଟିକେ ମଜା ଲାଗୁଛି ଏଖିଣିକା, ନୂଆ ନୂଆ ପ୍ରଥମ ଥର ବାହା ହେବେ ଆଜ୍ଞା। ନମସ୍କାର ପକେଇକିରି ନିମନ୍ତ୍ରଣ କେମିତି କରିଛନ୍ତି, କି ଖୁସି, ପୁରା ମନ ପୁରା କନକନ ହେଇଯାଉଛି। ମା, କ'ଣ କହିବି, ଜୋଇଁ ପୁଅ ହେବେ ଆଗକୁ। ଫଟୋ ଉଠାଉଛି। ଏପଟେ ଶଳା, ଏପଟେ ସଡ଼ୁ, ମଝିରେ ସାର୍, ଆମର ସୋହନ ବାବୁ ସାର୍। ଏଠି ପୂଜାପୂଜି ସରିଯାଇଛି, ବରଧରାଙ୍କର କାମ, ତାଙ୍କୁ ଏବେକା ଆମେ ବିଦାୟ ଦେବୁ। ତ ମାଳ ଫାଳ ପକେଇ ପକେଇ ଘରକୁ ଯାଉଛନ୍ତି ତାଙ୍କର, ସେଇଖିଆ ଜଗତସିଂହପୁର ଫେରିଯିବେ। ଆମକୁ ତ ନିମନ୍ତ୍ରଣ ଦେଲେ, ଆମେମାନେ ରାଇଟ୍ ଟାଇମ୍ରେ ଯାଇକି ପହଞ୍ଚିବୁ। ଆଉ ଏ ଜୋଇଁ ପୁଅ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଛନ୍ତି ଛାଡ଼ିବାକୁ? ଧୋତି ଫୋତି ପିନ୍ଧିଥିଲେ, ଚେଞ୍ଜ ଫେଞ୍ଜ କରିଦେଲେ ବୋଧେ। ଓ, ହସି ହସିକି ଯାଉଛନ୍ତି ସଡ଼କୁ। ହଉ, ଯାଆନ୍ତୁ ସାର୍, ଟାଟା, ବାଏ ବାଇ। କ'ଣ ସମୁଦ୍ର ଭିତରେ ପଶିଗଲେ ନା? ଓ, ଏଇଟା ଏଡ଼ିଟ୍ କରାହେଇଛି। ସୂର୍ଯ୍ୟ ଚନ୍ଦ୍ର ବି ଆସିକି ମିଶିଗଲେ ବୋଧେ, ତାରା ଫାରା। ହଉ, ଆଉ କ'ଣ ଗାଡ଼ିରେ ଏଇଖିଣା ବସିଥିଲେ, ପୁଣି କ'ଣ ସମୁଦ୍ର ଭିତରକୁ ଯାଇଥିଲେ, ପୁଣି କ'ଣ? ଆଚ୍ଛା ଆଚ୍ଛା, ହଉ ହଉ ହଉ, ତାହେଲେ ଯାଅ, ବାଏ। ଆମେ ଯାଇକି ପୁଣି ଠିକ୍ ଡେଟ୍ରେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବୁ। ଆପଣ ସବୁ ସେଠି ରେଡ଼ି ରଖିବେ, ଆମେ ଏଠୁ ପୁରା ରେଡ଼ି ଫେଡ଼ି ହେଇଯିବୁ, ଟିପ୍ ଟପ୍ ହେଇକି, ଆଉ ଜୋଇଁ ପୁଅକୁ ନେଇକିରି। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାଉସୀ ଶାଶୁ ନଳିନୀ ମାଉସୀ, ମାନେ ମୋ ଶାଶୁଙ୍କର ସାନ ଭଉଣୀ। ସିଏ କରିଥିଲେ ବାହାଘର ଇତି ଆଉ ସୋହନଙ୍କର। ଇଏ 2 ଜଣ ଯାକ ମୋର ମାଉସୀ ଶାଶୁ। ଦେଖନ୍ତୁ କେତେ ଖୁସି। ପ୍ରଣତି ମାଉସୀ କେମିତି ହସୁଛନ୍ତି, ଜିନି ମାଉସୀ ବି ହସୁଛନ୍ତି। କାହିଁ ହସୁଛନ୍ତି କେଜାଣି, ବୋଧେ ଭିଡ଼ିଓ କଲେ କାହା ସହିତ କଥା ହେଇକି ହସୁଛନ୍ତି। ବହୁତ ଖୁସି ଅଛନ୍ତି, ଯେତେ ହେଲେ ବି ଗୋଟେ ପୁଅ ବାହାଘର ନା। ତ ଏଠି ଯାଇବଢ଼ି ଅନୁକୂଳ ଷ୍ଟାର୍ଟ ହେଇଯାଇଛି। ଏଠି ମାଇଁ ଶାଶୁ ମୋତେ ବତେଇ ଦେଉଛନ୍ତି କ'ଣ କରାଯିବ। ମୁଁ ତ ଜାଣିନି ଏତେ ବିଶେଷ କିଛି, ଆଉ ଓଡ଼ିଆ ଘରେ କେମିତି କ'ଣ ହୁଏ। ମୋର ତ ଏଇଟା ମୋ ପାଇଁ ତ ଫର୍ଷ୍ଟ, କାହିଁକିନା ମୋ ଦିଅର ବାହାଘର ମୁଁ ଫାର୍ଷ୍ଟ ଟାଇମ୍ କଲି। ତ ମୁଁ ଯେହେତୁ ବଡ଼ ଭାଉଜ ହିସାବରେ ମୁଁ କରୁଛି, ମୋତେ ତ ଭଲ କିଛି ଜଣା ନାହିଁ। ମୋତେ ଯାହା ବତଉଛନ୍ତି ମୁଁ କରୁଛି। ସେ ହାଣ୍ଡିରେ କ'ଣ 7 ଥର ନେଇ ଚାଉଳ ପୁରେଇବାର ଥିଲା, ମୁଁ ପୁରଉଛି। ତ ନାଇଁ ନାଇଁ, ଏଇଟା ମଙ୍ଗନ ହାଣ୍ଡି ବୋଧେ। ଯାଇ ବଡ଼ି ଅନୁକୂଳ ସରିଯାଇଛି, ଏଇଟା ମଙ୍ଗନ ହାଣ୍ଡି ଥିଲା। ସରି, ମୁଁ ଆପଣମାନଙ୍କୁ ଭୁଲ କହିଲି, ଏଇଟା ମଙ୍ଗନ ହାଣ୍ଡି ବସିବ। ତ ଏଠି ସବୁ ମାନେ 7 ମାଇପେ କ'ଣ ଚାଉଳ ଫାଉଳ ପକେଇ କରନ୍ତି। ତ ଏଇଟା 7ଟା ଲେଡ଼ିଜ୍ କରିବେ, 7 ଜଣ। ତ ଏଠି ତ ଆପଣମାନେ ଦେଖନ୍ତୁ, ଇଏ ଶାଶୁ ହେବେ ମୋର, ସବୁଯାକ ମୋର ଶାଶୁ ହିଁ ହେବେ। ସେଥିପାଇଁ ମୁଁ ଓଢ଼ଣା ଫୋଢ଼ଣା ଦେଇକି ଠିଆ ହେଇଛି ଆଉ ନାଲି ଶାଢ଼ୀଟା ପିନ୍ଧି ଦେଇଛି। ସିନ୍ଥେଟିକ୍ ଶାଢ଼ୀ ଆଜ୍ଞା, 300 ଟଙ୍କିଆ 400 ଟଙ୍କିଆ ଶାଢ଼ୀ ପିନ୍ଧିଛି, ବେଶୀ ଦାମିକିଆ ଶାଢ଼ୀ ପିନ୍ଧିନି। ଆପଣମାନେ ପୁଣି ପଛରେ କହିବେ, ଦିଦି ଏ ଶାଢ଼ୀଟା ପିନ୍ଧିଥିଲେ ଆମକୁ କହିଲେନି। ମୁଁ କହିଦେଉଛି ସେଥିପାଇଁ। ଇସ୍, କି ନାଚ ମ! ଇଏ ମୋ ମାଉସୀ ଶାଶୁ ଦେଖିଲେ, ଇଏ କ'ଣ ମାଉସୀ ଶାଶୁ ଭଳିଆ ହେଉଛନ୍ତି? କି ଡ୍ୟାନ୍ସ! ହଉ ହଉ, ନାଚି ପକା, ନାଚି ପକା। ମନ ବହୁତ ଖୁସି, ବୋହୂ ଘରକୁ ଆଣିବେ ତ ସେଇଥିପାଇଁ। ଇଏ ମୋ ଶାଶୁଙ୍କର ତଳ ଭଉଣୀ। ହସେଇ ହସେଇ ପେଟ ଦରଜ କରିଦେବେ। ମୁଁ କ'ଣ କମେଡ଼ିଆନ୍? କମେଡ଼ିଆନ୍ ଦେଖୁନାହାନ୍ତି, ଏଇଠି ସାମ୍ନାରେ ଦେଖୁଛନ୍ତି। ଆଉ ପୁରା ଜବରଦସ୍ତ ହେଇଛି। ଆରେ, ସେଠି କାକେରା ପିଠା ଏଠୁ ନାଇଁ, କାକେରା ନୁହେଁ, ସେଟା ଆରିସା ଥୁଆ ହେଇଛି, ଆରିସା ପିଠା। ମାଇଁ ଶାଶୁ ମୋର ଧରିଛନ୍ତି କ'ଣ ହଳଦୀ ଚାମଚେ। ଏଇ ମାଇଁ ଶାଶୁ ହେଉଛନ୍ତି ଆମର ଏକ୍ସପର୍ଟ ଆକ୍ଚୁଆଲି ବାହାଘର ଫାହାଘର ଉଠେଇବା ପାଇଁ, ତାଙ୍କୁ ସବୁ କଥା ଜଣା। ତାଙ୍କରି ଠାରୁ ମୁଁ କିଛି କିଛି ଶିଖିଛି। ସେ ବତେଇ ଦେଇଛନ୍ତି ମୋତେ ବି ସେଠି କିଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବାହାଘରଟା ଯେତେବେଳେ ମୋ ଦିଅରର କଲି, ପ୍ରାୟ ଜିନିଷ ଜାଣିନଥିଲି, ସବୁ ଶିଖିଲି। ଆପଣମାନେ ଯଦି ଆପଣଙ୍କ ଦିଅରଙ୍କର ବାହାଘର କରୁଥିବେ, ତ ଏମିତି କିଛି କିଛି ମେମୋରିଜ୍ ଥିବ ଆପଣମାନଙ୍କର। ଏଇଟା ଦେଖନ୍ତୁ, ମୋ ସାନ ପୁଅ, ମାନେ ଆପଣମାନଙ୍କର ଗାଦୁଲୁ। ହଁ, ତାକୁ ଟିକେ ଗେଲ କରିଦେଲେ। ତାଙ୍କରି ଭଳିଆ ଦେଖାହେଉଛି, ଗାଲ ପୁଚିକା ପୁଚିକା। ଆମ ଫ୍ୟାମିଲିରେ ସବୁ ଗୋଲ ଗୋଲ, ମୋଟା ମୋଟା। ମୁଁ ବି ମୋଟା, ସେମାନେ ବି ମୋଟା, ପୁରା ଛାଞ୍ଚ ସମାନ, ଗୋଟିଏ ଛାଞ୍ଚରେ ବାଡ଼େଇ ଦିଆଯାଇଛି। ଏଠି ପୂଜା ହେଉଥିଲା କମ୍, ମଙ୍ଗନ ହାଣ୍ଡି କମ୍ ବସୁଥିଲା, ମଜା ବେଶୀ ହେଉଥିଲା। ଦେଖନ୍ତୁ, ସବୁ ମଜା ଯେ ହସି ହସି ପେଟ ଦରଜ। ଆମେ ଶାଶୁ ବୋହୂ ଭଳିଆ ଆମକୁ ଫିଲ୍ ହେଉନଥିଲା, ଆମେ ସବୁ ସାଙ୍ଗ ହେଇଯାଇଥିଲୁ, ମଜା ହେଉଥିଲା। ଆଉ ବୋହୂ ଭିତରେ ତ ମୁଁ ଗୋଟେ ହିଁ ବୋହୂ ଥିଲି, ଆଉ ଏମାନେ ସବୁଯାକ ମୋର ଶାଶୁ। କିନ୍ତୁ ଏମାନେ କେହି ଶାଶୁ ଭଳିଆ ମୋତେ ବିହେଭ୍ କରନ୍ତିନି, ଏସବୁ ସାଙ୍ଗ ଭଳିଆ। କମ୍ ବୟସର ଲୋକ ଗୁଡ଼ାକ ନା, ବୟସ ବେଶୀ ନୁହଁ, ତାଙ୍କଠୁ ବରଂ ମୋର ବୟସ ଅଧିକା। ହେଇଗଲା, କଦଳୀ ନଡ଼ିଆ ସବୁ ଦିଆ ହେଇକି ରେଡ଼ି, ଆମ ମଙ୍ଗନ ହାଣ୍ଡି ରେଡ଼ି। ପୂଜା ହେଉଛି, ଧୂପକାଠି ବୁଲୁଛି। ଦେଖନ୍ତୁ, ମୁଁ ସେତେବେଳେ ଟିକେ ପତଳା ଥିଲି, ଏବେ ପୁଣି ହାତୀ ଭଳିଆ ଫୁଲିଲିଣି।
ଆରେ, ଏମାନେ ଟିକେ ମାସ୍କ ପିନ୍ଧିଲେ ଏତେ ଜୋକି ଯୋଡ଼ି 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 ଠିଆ ହେଇ କ'ଣ ଧୂପକାଠି ବୁଲଉଛନ୍ତି ସବୁ। ଶାଶୁମାନେ ସମସ୍ତେ ଟିକେ ମାସ୍କ ପିନ୍ଧିବା କଥା। ମୁଁ ବି ଭୁଲି ଯାଇଛି ମାସ୍କ ପିନ୍ଧିବାକୁ, କାଳେ ଯଦି ମୋତେ କୋଭିଡ଼ ହେଇଯାଇଥାନ୍ତା। ଯାହା ହଉ ମୋତେ ହେଇନି। ଏ ସବୁ ସୁନ୍ଦରୀମାନଙ୍କୁ ଆପଣ ଦେଖିବେ। ଆମ ଘରଟା ହେଉଛି ସବୁ ସୁନ୍ଦରୀ ଘର। ସବୁ ସୁନ୍ଦର ମାନେ ଏଇଠି ଥାନ୍ତି, ସବୁ ପ୍ରକାର ସୁନ୍ଦର ସୁନ୍ଦରୀ ସମସ୍ତଙ୍କୁ ପାଇବେ। ମୁଁ ଉଠେଇଲି ମଙ୍ଗନା ହାଣ୍ଡି, ହୁସିଆରି ଉଠାଅ, ନେଇକି ଥୋ ସେଠି। ମୋତେ କୁହାହେଉଛି ଏଇଟା କେଉଁଠି ରଖାହେବ। ହଁ, ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମଙ୍କର ଟିକେ ଟିକେ ମଝିରେ ମଝିରେ ଝଲକ ପଳେଇ ଆସୁଛି। ମ୍ୟାଡ଼ାମ୍ ଟିକେ ନ ଆସିଲେ କ'ଣ ବହି ଜମିବ? ମ୍ୟାଡ଼ାମ୍ ଟିକେ ଆଡ଼କୁ ଅନାନ୍ତୁ, ପୋଜ୍ ଦିଅନ୍ତୁ, ଫଟୋ ଉଠିବ। ଏମିତି କାହିଁ ହେଉଛନ୍ତି? ଠିକ୍ସେ ପୋଜ୍ ଦିଅନ୍ତୁ। ସାଡ଼କୁ ଖାଲି ଅନେଇଲେ, ଆଡ଼କୁ ଟିକେ ଅନେଇବେ ନା ଆଉ। ଭଲ କି ପୂଜା କରନ୍ତୁ। ସେଟା କ'ଣ ରସଗୋଲା ବୋଧେ ନା? ମୋର ବି ଆଉ ମନେ ପଡ଼ୁନି କ'ଣ ଶ୍ଲୋକ ଫୋକ ପଢ଼ିଲେଣି। ଆସେ କିଛି ମନ୍ତ୍ର? ହଁ, ମୁଣ୍ଡିଆଟା ମାର, ଚାଲ। ନାଇଁ, କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ଆଉ। ହଁ, ମନ୍ତ୍ର କିଛି ଆସୁ କି ନ ଆସୁ, କ୍ୟାମେରା ଆଗରେ ଟିକେ ବେଶୀ ହଲିବା କଥା। ଇସ୍, ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ଇଏ ହେଉଛନ୍ତି ତାଙ୍କ ଶାଳୀ। ହେଲା କି ଖୁସି, ଭିଣେଇ ସାଇଡ଼୍ରେ ବସିକି କି ମଜା ଲାଗୁଛି। ଏ ମୋ ପୁଅ ପଛରେ ଖତେଇ ହେଉଛି ତାଙ୍କୁ, ରିସୁ ମୋ ବଡ଼ ପୁଅ। ମୋ ସାନ ପୁଅ ବସିଯାଇଛି ତା ଜେଜେଙ୍କ କୋଳରେ। ଏସବୁ ଦିନ ତ ଆଉ ଆମେ ଫେରି ପାଇବୁନି, କିନ୍ତୁ ବହୁତ ଭଲ ଲାଗେ ପୁରୁଣା ସ୍ମୃତି ସବୁ ଯେତେବେଳେ ଆମର କେହି ଦେଖନ୍ତୁ, ଆମ ଫ୍ୟାମିଲିରେ ସବୁ ସୁନ୍ଦର ଜାଗା ବସିଛନ୍ତି, ସୁନ୍ଦର ସୁନ୍ଦରୀ। ଆଉ ମୋ ଦେଢ଼ଶୁର ଯାହା ଏଥିରେ ମିସିଂ ଅଛନ୍ତି, କାହିଁକିନା କୋଭିଡ଼ ଟାଇମ୍ରେ ସିଏ ବି ଆସିପାରିଲେ। ତାଙ୍କର ବହୁତ ଇଚ୍ଛା ଥିଲା କି ଲାଷ୍ଟ ଆମର ଦିଅର, ମୋ ଦିଅରଙ୍କ ବାହାଘରରେ ସେ ଆସିବେ, କାହିଁକିନା ମୋ ବାହାଘରରେ ବି ସେମାନେ ଆସିପାରିନଥିଲେ। ସବୁଠୁ ଅଧିକା ଖୁସି ତ ମ୍ୟାଡ଼ାମ୍ ଆମର ଅଛନ୍ତି, ମାନେ ଆମର ମୋ ପ୍ରଣତି ମାଉସୀ, ମାନେ ମୋ ଶାଶୁ, ମାଉସୀ ଶାଶୁ। ଆପଣ ଦେଖିପାରୁଥିବେ କିଏ ସବୁଠୁ ଅଧିକା ଖୁସି ଅଛନ୍ତି। ଆଉ ମୋ ହଜବେଣ୍ଡକୁ ମୁଁ ମାଡ଼ି ବସି ଧରିଛି, କାହିଁକିନା ମୋତେ ବହୁତ ଜୋର ହସ ଲାଗୁଥିଲା ମାଉସୀଙ୍କର ଡ୍ୟାନ୍ସ ଦେଖିକିରି। ସିଏ ଏଇଠୁ ହିଁ ତାଙ୍କର ବରଯାତ୍ରୀ ଡ୍ୟାନ୍ସ ଷ୍ଟାର୍ଟ କରିଦେଇଥିଲେ। ଆପଣମାନେ ଦେଖନ୍ତୁ, ଇତି ତ ଆମ ଘରକୁ ଏଣ୍ଟ୍ରି ମାରିନି, ଆଉ ସେଥିପାଇଁ ଇତି ବି ଏଥିରେ ମିସିଂ ଅଛି। ଇତି ଆସିବ ଯେତେବେଳେ, ସେତେବେଳେ ସିଏ ଏଇଠି ଏମିତି ଆସି ନାଚିବ ଆଉ ଆମ ଭଳିଆ, ଆମେ ଯେମିତି ନାଚୁଛୁ। ସମସ୍ତେ 25ଟା 26ଟା ଦାନ୍ତ ଦେଖାଉଛନ୍ତି। ନାଇଁ, 26ଟା ନୁହଁ, ମିନିମମ୍ 30ଟା ଦାନ୍ତ ଦେଖାଯାଉଛି। ହଁ, ମୁଁ ବି ଦେଖେଇଛି, ମୁଁ ବି ଛାଡ଼ିନି। ଭେରି ଗୁଡ଼୍, ବଢ଼ିଆ ଫଟୋ ଉଠିବ। ଆଚ୍ଛା, ଏଠି ରେଡ଼ି ହେଲେ ଆମେ ଯିବା କ'ଣ ମନ୍ଦିରକୁ ଯିବା। ସେ ଯେଉଁ ସକାଳୁ ଉଠିକି ଯାଆନ୍ତିନି, ମନ୍ଦିରରୁ ପାଣି ଆଣନ୍ତି। ପାଣି ଆଣିଲେ ଭାଉଜ ପାଣି ଆଣିବେ, ହଳଦୀ ଆଣିଲେ ଯାଇକି ସେଇ ହଳଦୀ ପାଣି ଲଗେଇକିରି ଜୋଇଁ ପୁଅ ଆମର ଗାଧେଇକି ଯିବେ, ମାନେ ବର। ତ ଏଠି ଦେଖନ୍ତୁ ମା ଦୁର୍ଗାଙ୍କର, ଆମ ଶେରାବାଲି ମା ଦୁର୍ଗାଙ୍କ ମୁହଁ ଦେଖିଦେଲେ, ମାନେ ବୈଷ୍ଣୋ ଦେବୀଙ୍କ ମୁହଁ ଦେଖିଦେଲେ ଆପଣଙ୍କ ଦିନ ତ ଶୁଭ ହେବ ହିଁ ହେବ। ମା ମୁହଁଟି ଦେଖିଦେଲେ ମୋତେ ମାନେ ବହୁତ ଶାନ୍ତି ଲାଗେ। ମୋତେ ଏତେ ସୁନ୍ଦର ଲାଗେ ମାଆଙ୍କ ମୁହଁ। ମୋତେ ଯଦି 4 ଦିନ 5 ଦିନ କହିବେ ବସିକି ଖାଲି ଦେଖୁଥା, ମୁଁ ଦେଖୁଥିବି। ଖାଲି ମୁଁ ନୁହଁ, ସମସ୍ତେ ବୋଧେ ମୋତେ ଲାଗେ ସମସ୍ତେ ଦେଖିପାରିବେ। ଆଉ ମୁଁ କୌଣସି ପାର୍ଲର ଯାଇକି ମେକଅପ୍ ହେଇନି। ଏ ଶାଢ଼ୀ ଟିକେ ମୁଁ ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନରେ ଦେଖେଇଥିଲି। ଏ ଶାଢ଼ୀଟା ଆଜ୍ଞା 300 ଟଙ୍କା ନେଇଥିଲା। ମୋ ଶାଢ଼ୀର ପଇସା ଉଠିଗଲା। ତ ଦେଖନ୍ତୁ, ମୁଁ ନିଜେ ନିଜେ ହିଁ ଗାଡ଼ିକି ଆଗକୁ ଆଗକୁ, ମୋ ହଜବେଣ୍ଡ ଗାଡ଼ି ଚଲେଇବେ, ମୁଁ ତାଙ୍କ ସାଙ୍ଗେ ବସିକି ଯିବି। ଆମେ ଚାଲିକି ଗଲୁନି, ଆମେ ଗାଡ଼ିରେ ବସିକି ଗଲୁ। ମୋ ହଜବେଣ୍ଡ ମନା କଲେ, କହିଲେ ଚାଲିକି ଯାଅନି, ପ୍ରଦର୍ଶନୀ କରିବା ଦରକାର ନାହିଁ, ଗାଡ଼ିରେ ବସ, ସିଧା ଚାଲ, ନହେଲେ ପୋଲିସ ବାନ୍ଧିକି ନେଇ ଘରେ ଘରେ ବସିଦେବ। ତ ଆମେ ମାନେ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆମେ କେଉଁ ହିସାବରେ କେମିତି ବାହାଘରଟା କରିଥିଲୁ। କେହି ଲୋକ ନାହାନ୍ତି, ଶୁଖିଲା ଶୁଖିଲା ଯାଇକିରି ମୁଁ ମନ୍ଦିରରେ ପାଣି ଦେଇ ପୂଜା କରି ପଳେଇ ଆସିଲି। କ୍ୟାମେରାମ୍ୟାନ୍ ସାଙ୍ଗରେ ଯାଇଥିଲେ, ଆଉ କେହି ନାହିଁ। ବାସ୍, ଏବେ ବାହାରିଲୁ। ମୁଁ ନିଜେ ନିଜେ ହିଁ ହୁଳହୁଳି ପକାଉଥାଏ, ନିଜେ ନିଜେ ସବୁ। ଇଏ ହେଉଛନ୍ତି ଆମର ବାରିକିଆଣୀ, ଯିଏ ଆମ ସାଙ୍ଗରେ ଯାଇଥିଲେ। ଏଠି ଫଟୋ ଉଠୁଛି ଆମର, ତାପରେ ଗାଡ଼ି ଯିବ। ଚାଲିଲା ଗାଡ଼ି, ବାଦାମବାଡ଼ି। ଚલો ଚલો ଚલો। ୟେସ୍, ଭେରି ଗୁଡ଼୍। ଗାଡ଼ି ଚାଲ। କ'ଣ ଅଟକିଗଲା? ହଁ, ପହଞ୍ଚିଗଲୁ ଆମେ। ମନ୍ଦିରଟା ପାଖରେ ମ, ଚାଲିକି। ମୋର ଭାରି ଇଚ୍ଛା ଥିଲା ଟିକେ ଚାଲିକି ଯିବାକୁ, ମୋ ହଜବେଣ୍ଡ ଟିକେ ରାଜି ହେଲେନି। ଆଉ ପାଉଁଜଟା ପିନ୍ଧିନି, ମନେ ପଡ଼ିଲାନି। ସବୁ ଜିନିଷ ଏକା ଏକା କରିବାକୁ ମନେ ପଡ଼ିବ? ନିଜେ ନିଜେ ମେକଅପ୍ ହୁଅ, ଖୋସା କର, ଶାଢ଼ୀ ଠିକ୍ସେ ପିନ୍ ଅପ୍ କର, ପିନ୍ଧ, ପୁଣି ଇଏ ପୂଜା ପାଠ ପାଇଁ କଳସ ରେଡ଼ି କର, ଗହଣା ରେଡ଼ି କର, ସବୁ କରି କରିକି ଗଲାବେଳକୁ ବୋହୂ ହେବା କ'ଣ ଏତେ ସହଜ? କରିବେ ତ ପରଫେକ୍ଟ ୱେରେ ସବୁ କରିବେ। ତା ଦେହରେ ମୁଁ ହସୁଛି।
କେମିତି ଦେଖାହେଉଛି ପ୍ଲିଜ୍ କହିବେ। ମୁଁ ନିଜେ ନିଜେ ସଜ ହେଇଯାଇଛି, ମୁଁ ଖୋସା ନିଜେ କରିଛି, ସଜ ମୁଁ ହେଇଛି। ଆଉ ଟିକେ ଭଲ କି ମେକଅପ୍ ହେଇଥାନ୍ତା। ଭୋରୁ ଭୋରୁ ମେକଅପ୍ ହେବାକୁ ଇଚ୍ଛା ହେଲାନି, ଯେତିକି ପାରିଲି କରିଦେଲି। ଫାଉଣ୍ଡେସନ୍ ଟିକେ ଆଉ ଟିକେ ଲଗେଇଥିଲେ ହେଇଥାନ୍ତା। ମୁହଁ ଟିକେ ଦାଗ ଗୁଡ଼ା ଦେଖାଯାଉଛି ବୋଧେ। ଚାଲ, ଧୀରେ ଧୀରେ ଆସ, ପାଦ ଚିପି ଚିପି ଆସ, କାରଣ ଖାଲି ପାଦରେ ଆମେ ଚାଲି ଚାଲି ଆସିବୁ। ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ମା ଜେମାଶୁଣୀଙ୍କ ମନ୍ଦିର। ଜେମାଶୁଣୀଙ୍କ ମନ୍ଦିରରେ ଆମେ ପୂଜା ହେଇକିରି ପାଣି ଯିବ। ପାଣି ଗଲା ପରେ ମୋ ଦିଅର ସେଇ ପାଣିରେ ଗାଧେଇବେ। ତ ସମସ୍ତଙ୍କର ତ ଏଇ ପ୍ରଥା ଥିବ, କିଛି ନୂଆ କଥା ନୁହେଁ। ତ ଦେଖନ୍ତୁ, ଏଇଠି ଜେମାଶୁଣୀଙ୍କ ମନ୍ଦିରଟା ବି ଆପଣ ଦେଖନ୍ତୁ, ଜାରକାରେ ଏଇଟା ଅଛି। ମୋ ହଜବେଣ୍ଡ ଆଉ ମୁଁ, ଆମ 2 ଜଣ ଯୋଡ଼ି ଦେଇ ଦେଖିଦିଅନ୍ତୁ ଭଲ ଲାଗୁଛି କି ନାହିଁ, ଟିକେ ବ୍ଲେସିଂ ଦେଇଦେବେ। କ'ଣ କାନ୍ଥରେ ଟିପି ଟିପି କରାହେଲାଣି? ଓହୋ, ଏ ଚିତା ଲଗା ହେଉଥିଲା। ତାଙ୍କର ଏଠି ପୂଜାରୀ ନାହାନ୍ତି, ପୂଜାରିଣୀ ଅଛନ୍ତି, ତ ସେ ପୂଜା କରୁଛନ୍ତି। ମାଙ୍କର ପୂଜା କଲେ। ଭୋରୁ ଭୋରୁ ଆମର ଏ ପୂଜାଟି ହେଇଥିଲା। ସବୁ ଜିନିଷର ଟାଇମିଂ ଥାଏ ନା, ଏଇ ଟାଇମ୍ରେ ହିଁ ପୂଜା ହେବ, ଏଇ ଟାଇମ୍ରେ ପୁଅ ଗାଧେଇବ, ଏଇ ଟାଇମ୍ରେ ବର ବାହାରିବ। ତ ସେଇ ଅନୁସାରେ ଆମେ ରେଡ଼ି ହେଇକି ଯାଇଥିଲୁ। ମୁଁ, ମୋ ହଜବେଣ୍ଡ ଆଉ ବାରିକିଆଣୀ ଆଉ କ୍ୟାମେରାମ୍ୟାନ୍, ଏତିକି ଜଣ ଆମେ ଯାଇଥିଲୁ, ବହୁତ କମ୍। ମୋ ହଜବେଣ୍ଡ ସେଇଥିରେ କହୁଥିଲେ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ମୁଁ କହିଲି, କ'ଣ ଭିଡ଼ିଓରେ ବି ମାସ୍କ ପିନ୍ଧି ପିନ୍ଧି ଯିବି? ଆଉ କ'ଣ ଗୋଟିଏ ବୋଲି ଲାଷ୍ଟ ଦିଅର ମୋର, ମୁଁ ଗୋଟିଏ ଥର ବାହାଘରଟା କରିବି, ଆଉ ତା ଦେହରେ ପୁଣି ମାସ୍କ ପିନ୍ଧିକି କରିବି, ମୋ ମୁହଁ ଦେଖାଯିବନି? ମୁଁ ପିନ୍ଧିଲିନି। ମୁଁ କହିଲି, ରୋଗ ପଛେ ହଉ, ମୁଁ ମରିଯିବି, ମୁଁ ଟିକେ ତାଙ୍କୁ ଷ୍ଟାଇଲ୍ ମାରିଦିଏ। ଷ୍ଟାଇଲ୍ ଟିକେ ନ ମାରିଲେ ଆଉ କ'ଣ ଆଗକୁ ସୁଯୋଗ ମିଳିବ? ଆଉ ଯାଇ ମୋ ପୁଅ ବାହାଘର, ମୋ ପୁଅ ବାହାଘର ବେଳକୁ ତ ମୁଁ ବୁଢ଼ୀ ହେଇଯାଇଥିବି। ହଁ, ମୋ ବାହାଘର, ପୁଅ ବାହାଘର ଦେଖିପାରୁଛି କି ନାହିଁ କିଏ ଜାଣେ। ଯଦି ଆଗରୁ ମରିଗଲି, ଲାଷ୍ଟିଂ କରିବିନି ନା ଏତେ ଦିନ। ତେଣୁକରି ମୁଁ ସେଥିପାଇଁକି ଆଗୁଆ ହେଇଗଲି। ଏଇଟା ମୋ ଯାହା ପାଇଁକି ଯେଉଁ ହାରଟା ତିଆରି ହେଇଥିଲା, ସେଇ ହାରଟା ପୂଜା ହେଉଛି, ଠାକୁରଙ୍କ ପାଖରେ ପୂଜା ହେଉଛି। ପୂଜା ହେଲା ପରେ ତାଙ୍କୁ ଆମେ ନେଇକି ଯିବୁ। ଏଠି ମା ଜେମାଶୁଣୀଙ୍କର ମନ୍ଦିର କାମ ସରିଗଲା, ଆମେ ଏବେ ଘରକୁ ଯିବୁ। ଏଠି ସବୁ ଏଡ଼ିଟିଂ କରାହେଇଛି। ଏଠି ସେମିତି କିଛି ମନ୍ଦିର ଆମେ ତ ଆଉ ସେଠି ତା ଭିତରେ ତ ଆଉ ବିଶେଷ କିଛି ନଥିଲା, ତ କ୍ୟାମେରାମ୍ୟାନ୍ ତାଙ୍କର ଏଡ଼ିଟ୍ ଫେଡ଼ିଟ୍ କରିଛନ୍ତି। ମୁଁ ପୁଣି ଏବିକା ଯିବି କାର୍ ଭିତରକୁ, କାର୍ ଭିତରେ ଯାଇ ବସିବି। ବାଟ ସାରା ଫଟୋ ଉଠେଇ ଉଠେଇ ଯିବି ନା, ଏମିତି କ'ଣ ଖାଲି ଯିବି? ଜମା ଯିବିନି। ଆମେ ଟିକେ କ୍ଷମା କରିବେ, ଥଣ୍ଡା ହେଇଯାଇଛି, ତଣ୍ଟିରେ ଗୋଟେ ମାନେ କ'ଣ ଘଡ଼ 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 ହେଇକି ଶୁଭୁଛି। ମୋ ଭଏସ୍ଟା ତ ଯାହା ଶୁଭୁଥିବ, ଆପଣ ଭଏସ୍ ଓଭର୍ ଖାଲି କଥା ଶୁଣନ୍ତୁ, ମୋ ଭଏସ୍ ଉପରେ ଧ୍ୟାନ ଦିଅନ୍ତୁନି। ମୁଁ ଏବେ ବସିବି ଗାଡ଼ି ଭିତରେ। ସରିଗଲା। ମୋ ହଜବେଣ୍ଡକୁ ମୁଁ ବାଟ ସାରା ପଚାରି ପଚାରି ଯାଉଥିଲି, ମୁଁ ଭଲ ଦେଖାହେଉଛି, ମୁଁ ଭଲ ଦେଖାହେଉଛି? ସେ ଖାଲି ଆନ୍ସର୍ ଦେଉଥିଲେ, ତୁ ଯା ହେଲେ ମ, ତୋର ବାହାଘର ନା କ'ଣ, ଏତେ ଥର କ'ଣ ପଚାରି ହେଉଛୁ? ମଲା କହିବା କଥା ନା, ଟିକେ ତାରିଫ କରିବେନି, ତାରିଫ କରିବେନି, ଭାରି କଞ୍ଜୁସ। ଚାଲ ପଳେଇ ଆଇଲି, ଆଉ କ'ଣ, କେହି ତ ଲୋକ ନାହାନ୍ତି ତାରିଫ କରିବାକୁ ମୋର। ମୁଁ ଏକଲା ଏକଲା ତାରିଫ କରିଦିଏ ମୋର। ମାନେ ଏଇ ବାହାଘର ଟାଇମ୍ରେ ଦେଖୁନାହାନ୍ତି, କୋଭିଡ଼ ଟାଇମ୍ରେ ବାହାଘର ହେଲା, କେହି ଲୋକ ତ ନାହାନ୍ତି, ତାରିଫ ମୋର କିଏ କରିବ? ପଳାଏ ଆଉ। ଦେଖନ୍ତୁ, ମୋ ହଜବେଣ୍ଡ ତାଙ୍କ ସେରୱାନିକି ଟେକି ଟେକି ଆଣିଛନ୍ତି ବାହାଘରରେ ଯେଉଁଟା ପିନ୍ଧିବେ। କେଉଁଠି ସେ ଗାଡ଼ି ଭିତରେ ବୋଧେ ଛାଡ଼ି ଦେଇ ଆସିଥିଲେ, ସେ ଗାଡ଼ିରୁ ନେଇକି ଆସିଛନ୍ତି। ଏବେ ମୁଁ ସିଢ଼ି ଚଢ଼ୁଛି। ପୂଜା ସାରିକି ଆଇଲି। ଏବିକା ଆମେ ଆମ ଦିଅରଙ୍କୁ ଗାଧେଇ ଦେବୁ ହଳଦୀ ଲଗେଇକିରି। ମୁଁ 2 ଛୁଆଙ୍କୁ ଘରେ ଛାଡ଼ିକି ଯାଇଥିଲି ମୋ ଶାଶୁଙ୍କ ପାଖରେ। ହେଇଗଲା, ଠାକୁର ଘରେ ମୁଁ ରଖିଲି ସେ ପାଣିଟା। ଏଇ ପାଣିଟାରେ ଗାଧୁଆ ହେବ, ଏ ପାଣି ପଡ଼ିବ ମୋ ଦିଅରଙ୍କ ଉପରେ, ମା ଜେମାଶୁଣୀଙ୍କ ଗାଧୁଆ ପାଣି। ଏଇଟା ଆମ ରୋଷେଇ ଘର ଭିତରେ ଆମେ କରିଦେଲୁ, ସେ ଯେଉଁ ହଳଦୀ ଲଗେଇ ଗାଧେଇ ଦିଅନ୍ତି। ମୋତେ କୁହାହେଉଛି ଟିକେ ପୋଜ୍ ଦିଅ, ହଳଦୀ ଲଗାଉଛ ବୋଲିକା ପୋଜ୍ ଦିଅ। ଏମିତି ଟିକେ ଗାଲକୁ ଟିକେ ଛୁଇଁକିରି ଆମେ ଟିକେ ପୋଜ୍ ଦେଉଛୁ। ଟିକେ ଟିକେ ହଳଦୀ ଲଗେଇଲୁ, ଫଟୋ ଉଠିବ। ଯେତେ ଫଟୋ ଉଠେଇବାକୁ କୁହ, ମୁଁ ଉଠେଇବି, ରେଡ଼ି। ମୋତେ ବଢ଼ିଆ ଲାଗେ ଫଟୋ ଉଠେଇବାକୁ। ଖାଲି ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗୁଥିବ। କିଛି ଲୋକ ଥାଆନ୍ତି ଯାହାକୁ ଫଟୋ ଉଠେଇବାକୁ ଭଲ ଲାଗେନି, କିନ୍ତୁ ପ୍ରାୟତଃ ମୁଁ ଭାବେ ଯେ କି 90% ଲୋକଙ୍କୁ ଫଟୋ ଉଠେଇବାକୁ ଭଲ ଲାଗେ। କ'ଣ ଗୁଆ? ହଁ, ହେମଦସ୍ତା ଆଣିବି, ଛେଚା ହେବ। ଗୁଆଟାକୁ ଛେଚି ଦେବି ପୁରା। କେଇଥର, 7 ଥର କହିଛନ୍ତି, 2, 3, 4, ମୁଁ ଏମିତି ଗଣି ଗଣିକି ଛେଚୁଛି ବା। ଦେଖନ୍ତୁ, 5, 6, 7 ହେଇଗଲା, ହେଇଗଲା।
ମୋ ପାଟିକି ମାର୍କ କରିଥିଲେ, ମୁଁ 7 ଥର ଗଣିଲି। ତାପରେ ମୋ ପୁଅ 2ଟା କେମିତି ଭକୁଆ ଭଳିଆ ଯାଉଛନ୍ତି, ସେ ଭାବୁଛନ୍ତି ଏଠି କି ପାଲା ଗୋଟେ ଚଲେଇଛି ମାମା। ସଜବାଜ ହେଇ ପତର ଉପରେ ଗୁଆ ରଖି ହେମଦସ୍ତାରେ ଆଣି କକୁକୁ ଛେଚିଲାଣି। ହେଇଗଲା ଆଉ କ'ଣ, ଏମିତି ତ ବାହାଘର ହୁଏ, ଗୋଟେ ମଜା ଆଉ। ସେ ଏଡ଼େ ବଡ଼ ହେମଦସ୍ତା ଯେ ମୋ ହାତ କ'ଣ ହେଇଗଲାଣି ଟେକିକିରି। ମୋତେ ଡର ଲାଗୁଥିଲା କାଳେ ମୋ ହାତରୁ ଯଦି ଖସି ପଡ଼ିବ, କୁନୁଙ୍କ ଉପରେ ପଡ଼ିଯିବ ଢଉକିରି, ମାନେ ସୋହନଙ୍କ ଉପରେ, ତାଙ୍କ ଡାକ ନା କୁନୁ। ମୋ ପୁଅ ଖାଲି ଗାଧେଇ ଗାଧେଇ ଆସି ଚାହୁଁଛି, ଶୋଇକି ଉଠିଛି ଦେଖନ୍ତୁ ଭୋରୁ, ସେ କେମିତି ଚାହୁଁଛି, ମୁହଁ ଫୁହଁ ଧୋଇଛି କି ନାହିଁ କେଜାଣି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛି ଏଇ ପାର୍ଟଟି। ନେକ୍ସଟ ପାର୍ଟରେ ପୁରା ୱେଡ଼ିଙ୍ଗଟା ଦେଖିବେ। ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।